ହଁ, ରେତ ପଡ଼ିଲା ତମଠୁ ଆ ତୁମ୍ଭେ କି ଆସିଲ ଯୁବନାଶ ରାଜା, ତୁମ୍ଭେ କି ଆସିଲ ହେ ଯୁବନାଶ ରାଜା?
ହଉ ହଉ।
ମାନଧାତା ପୁଅ ଜନ୍ମ ହୋଇବେ ଏକା, ମାନଧାତା ପୁଅ ଜନ୍ମ ହୋଇବେ ଏକା, ଏକଥା କହିଲେ କିବା ଅଣ୍ଟିବ ମନ?
କେଉଁ ବାପର ବୀର୍ଯ୍ୟ, କେଉଁ ମାଠୁ ଜନ୍ମ?
ମା ଠାରୁ ଜନ୍ମ ବୋଲି ଦେଇ ଅଛ କହି, ମାନଧାତା କହିଲେ ମନ ଅଣ୍ଟିବ ନାହିଁ। ତୁମ୍ଭେ କି ଆସିଲ ପୁଅ ଭଗୀରଥ, ତୁମ୍ଭେ କି ଆସିଲ ହେ ପୁଅ ଭଗୀରଥ?
ଆଗରୁ ଦିଲ୍ଲୀପ ରାଜା ପୁଣି ହୋଇଛନ୍ତି ମୃତ, ତାଙ୍କ ବୀର୍ଯ୍ୟ କିପରି ଆସିବ ମୋହନ? ଏବେ ସିନା ଭଗୀରଥ ହୋଇବ ଜନମ। ଏ ଦିଗରେ ନାହିଁ ମନ ମୋର ରଙ୍ଗ ରଚନ, ଏ ଦିଗରେ ନାହିଁ ମନ।
ତେବେ ଏକ ଦିନ ଦାସ ରାଜା ମୃଗୟାକୁ ଗଲେ, ଏକ ଦିନ ଦାସ ରାଜା ମୃଗୟାକୁ ଗଲେ, ମୃଗ ମୃଗୁଣୀଙ୍କର କ୍ରୀଡ଼ାକୁ ଦେଖିଲେ। ରେତ ସ୍ଖଳିତ ହେଲା, ଧରିଲେ ଦଣ୍ଡ ଧର। ଗିରିମା ଭାରିଜା ତାର ଅଛନ୍ତି ଯେ ଘର। ଦାସ ରାଜା ତା ପତ୍ର ଦନା କରିଣ ବ୍ରହ୍ମ ନେଲେ। ଚିଲ ପକ୍ଷୀ ଉଡୁଛି ଆକାଶ ମାର୍ଗରେ, ଡାକିଲେ ଦାସ ରାଜା ଆସ ଆରେ ଚିଲ। ହତରେ ଧରିଛନ୍ତି ସେ ବ୍ରହ୍ମ କେବଳ, ଶିଆଳି ପତ୍ରରେ ସେ ଦନା କରିଛନ୍ତି। ଚିଲ ପକ୍ଷୀ କି ଦାସ ରାଜା ଦେଲେ ଡାକି। ଚିଲ ପକ୍ଷୀ ଆସିଲା, କହିଲା ସେଦିନ, ଗିରିମା ଭାରିଜା ମୋର ଅଛି ଗୃହେଣ। ଆରେ ଚିଲ ପକ୍ଷୀ, ଏ ଦନାକୁ ନେବୁ, ଗିରିଜା ଭାରିଜା କରରେ ନେଇ ଦେବୁ। ଧରିଲା ଦନା ପୁଡ଼ା ସେଦିନ ଚିଲ ପକ୍ଷୀ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଅଛି, ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଅଛି। ଆଉ ଗୋଟିଏ ଚିଲ ବାଟେ ଭେଟିଲା।
ଯାହା କହି ଯାଉଛ ହେ ଗାୟକ ରଚନ, ଏ ମତ୍ସ୍ୟେଶ୍ୱର ମତ୍ସ୍ୟେଶ୍ୱରୀ ଘର ଜୟ ଜନମ। ଦାସେଶ୍ୱର ଦାସରାଜାଙ୍କର ମତ୍ସ୍ୟେଶ୍ୱରୀ ମତ୍ସ୍ୟେଶ୍ୱର ବୋଲି ଦିଟା ପୁଅ ଝିଅ ଜନ୍ମ ହେବେ, ଏଇ ବିଷୟ କହିବ ନା?
ଭାଗ୍ୟବତୀ।
ମା ଗର୍ଭରୁ ମୁଁ ଜନ୍ମ ହେଇଛି, ସେଟା କଣ ମାଛ ଗର୍ଭରୁ ନା? ଆଉ ମତ୍ସ୍ୟେଶ୍ୱରୀ ମତ୍ସ୍ୟେଶ୍ୱର ତାଙ୍କ ନା, ମାଛ ଗର୍ଭରୁ ଜନ୍ମ।
ଆଜ୍ଞା, ସେ ଯୋଉ ପୁଅଟା ଜନ୍ମ ହବ, ସେ ପୁଅ ଦେହରୁ ଆଉ ଗୋଟେ ପିଲା ଜନ୍ମ ହଁ, ସେଇଟାକୁ ଧ୍ୟାନ କରିକି କୋଉ ପୁଅଟା ଜନ୍ମ ହେଇକି ସେ ପୁଅ ଦେହରୁ ଆଉ ଗୋଟେ ପିଲା ଜନ୍ମ।
ହଁ। ମା ବାପା ବୀର୍ଯ୍ୟରେ ମା ଗର୍ଭରୁ ମୁଁ ଜନ୍ମ।
ତାଙ୍କ ଦେହରୁ ଆଉ
ମୋଠୁ ପୁଅ ଜନ୍ମ ହେଲା, ମୁଁ ମଧ୍ୟ ସ୍ୱାମୀ ଦେଖିନି, ତେଣୁକରି ମୋ ସ୍ୱାମୀଟାକୁ ଆଣି ଦିଅ ବୋଲି ମୁଁ କହୁଛି।
ହଁ, ଓ ପୁଅ ଗର୍ଭରୁ ପୁଅ ଜନ୍ମ ହେଇଛି।
ହେଉ ଆଜ୍ଞା, ବାପା ମାତାଙ୍କର ପୁଣି ନାହିଁ ଶୃଙ୍ଗାର। ବାପା ବୀର୍ଯ୍ୟ ମାଙ୍କ ଗର୍ଭୁ ଜନ୍ମ ମୋର, ଆଉ କରମ ମୋହର ପୁଣି ଏତିକି ହୀନ। ମା ସନ ଦେଲା ତାହାର ବଦନ, ମୋଠାରୁ କୁମର ପୁଣି ହୋଇଲା ଜନ୍ମ। ଦିନେ ଦେଖି ନାହିଁ ମୁଁ ସ୍ୱାମୀଙ୍କ ବଦନ, ଦିନେ ଦେଖି ନାହିଁ ମୁଁ ସ୍ୱାମୀଙ୍କ ବଦନ। ସଭାଜନକୁ ମୁଁ କରେ ନିବେଦନ, କରେ ନିବେଦନ, କରାଅ ସଭା ମଧ୍ୟେ ମୋ ସ୍ୱାମୀ ଦର୍ଶନ। ମୁଁ ଔଷଧ କରିବି ମନ ହେ ଗାୟକ, ମୋର ପ୍ରଫୁଲ୍ଲିତ ହେବ ମନ।
ମା ବାପାର ଶୃଙ୍ଗାର ନାହିଁ, ପୁଅ ଜନ୍ମ ହେଲା। ସେ ପୁଅ ଗର୍ଭରୁ କେମିତି ପୁଅ ଜାତ ହେଲା? ଆଚ୍ଛା, ବାଳି ସୁଗ୍ରୀବ ଜନ୍ମ କି ଦେବୀ ବୁଝାଇ, ବାଳି ସୁଗ୍ରୀବ ଜନ୍ମ କି ଦେବୀ ବୁଝାଇ, ବୃକ୍ଷ ରାଜା ବୋଲି ଗୋଟିଏ ନରସାଇ, ବୃକ୍ଷ ରାଜା ବୋଲି ଗୋଟିଏ ଦଣ୍ଡ ଧର। ଆହେ ବାବା ମାନେ ପୁରାଣେ ଲୟ କର। ବୃକ୍ଷ ବୋଇଲେ ଭାଲୁକୁ ଲେଖିଛି, ବନ ବୋଲି ପାର୍ବତୀଙ୍କ ବନ। ପୁଷ୍କରଣୀ ଦେଖିଲା ବୃକ୍ଷ ରାଜ ରାଜନ। ସେଦିନ ବୃକ୍ଷ ରାଜ ବିଚାର କଲେ, ପାର୍ବତୀ ବନରେ ଯାଇ ନ ପଶିଗଲେ। ପାର୍ବତୀ ବନରେ ପଶିଲେ ଦଣ୍ଡଧର ନାରୀ ରୂପ ହୋଇଗଲେ ପୁଣି ସେହି କାଳ।
ସେ ବୃକ୍ଷରାଜ କେଉଁଠାରୁ ସେ ହୋଇଲେ ଜନମ, ତା ପୂର୍ବ ଚରିତକୁ କରନ୍ତୁ ଗାୟନ।
ହଁ, ହଉଛି ନା? ହଉଛି ନା? ହଉଛି।
ଆସିବ ନା?
ବୃକ୍ଷରାଜ କଥା।
ସେ ବୃକ୍ଷରାଜ କୋଉଠୁ ଆସିଲେ? ସେ କେମିତି ବୃକ୍ଷରାଜ ହେଲେ?
ବାବୁ, ନାନା ମୁନି ନାତା ନାନା ମତ ପୁରାଣ ଲେଖିଅଛି।
ହଁ ହଁ।
ବୃକ୍ଷରାଜ କେଉଁଠାରୁ ହୋଇଲେ ଉତ୍ପତ୍ତି?
ହଉ ହଉ।
ଲେଖିଲା ପୁରାଣ ସେ ବ୍ରହ୍ମାଙ୍କ ନନ୍ଦନ, ଲେଖିଲା ପୁରାଣ ସେ ବ୍ରହ୍ମାଙ୍କ ନନ୍ଦନ। ମାନସିକ ପୁତ୍ର ହୋଇଲା ବୃକ୍ଷରାଣ, ବୃକ୍ଷ ବୋଲିଣ।
ଜନ୍ମ ହେଇଛି, ମାନସିକ କହିଲେ ହବ। ସେ ଜନ୍ମ ହେଇଛି।
ଜନ୍ମ ହେଇଛି। ହୁଁ, ଆଉ ଟିକେ ମିଶେଇ ଦିଅ ତୁନି ଧରିଲଣି।
ହେ ପଣ୍ଡିତ ଜନ ମାନେ, କରନ୍ତୁ ଶ୍ରବଣ, ଯାହା କରିଛି ପ୍ରଶ୍ନ ଏ ସଭା ମଧ୍ୟେଣ ହେ ଶୁଣ ଦେଇ କର୍ଣ୍ଣ। ଏ ବିଷୟ ସଭା ମଧ୍ୟେ କରୁଛି ପଠନ ହେ ସଭା ମଧ୍ୟେ ଜାଣ। ଆଉ ଦିନେ ସ୍ୱର୍ଗେ ସଭା କରିଥିଲେ ସତୀନାଥ, ଦିନେ ସ୍ୱର୍ଗେ ସଭା କରିଥିଲେ ସତୀନାଥ, 33 କୋଟି ଦେବତାଙ୍କୁ ଘେନିଣ ସଙ୍ଗେତ। ଗନ୍ଧର୍ବୀ ଗଣ ମିଶି ସଙ୍ଗୀତ ଗାଅନ୍ତି, ଗନ୍ଧର୍ବୀ ଗଣ ମିଶି ସଙ୍ଗୀତ ଗାଅନ୍ତି। ଚିତ୍ରସେନ ପୁଅ ଯେ ତାଳ ଧରିଛନ୍ତି, ସଙ୍ଗୀତକୁ ଗାୟନ କରନ୍ତି ଚିତ୍ରସେନ, ତାଳ ଧରି ନୃତ୍ୟ କରୁଛନ୍ତି ଅପ୍ସରାଗଣ। ଏ ସମୟେ ତାଳ ଟିକେ ଗଲା ଭୁଲ ହୋଇ, ଗନ୍ଧର୍ବୀଙ୍କ ପଦ ଆଉ ଚଳିଲା ନାହିଁ। ସେତିକି ସମୟେ, ଆହୁରି ସେତିକି ସମୟେ ମଦନା ସୁନ୍ଦରୀ ପାଦ ନ ଚଳିଲା, ହସିଲା ସେ କିରି କିରି। ପାଦ ନ ଚଳିଲା, ହସିଲା ସେ କିରି କିରି। ହସି ହସି ସଭାକୁ କରିଲା ଭଗନ, ଏତେ ଜୋରରେ ପୁଣି କରିଲା ସେ ଶୂନ୍ୟ, ଏତେ ଜୋରରେ ସେ ହସିଲା ବହନ। ସଭା ଗୋଟି, ସଭା ଗୋଟି ସେତନୁ ହୋଇଲା ଭଗନ, ଦେଖି ଇନ୍ଦ୍ର ମନରେ କୋପିତ ବହିଣ। ବୋଇଲେ, ଆଲୋ ପାପିଷ୍ଟି, କେଡ଼େ କର୍ମ କଲୁ, ସଭା ଗୋଟିକ ମୋର ଯେ ଭଗନ କରିଲୁ।
ଆଉ ମନ୍ଦ ବୁଦ୍ଧି କଲୁ ଲୋ ମଦନିକା ତୁହି, ହସିଲୁ ସଭାରେ ତୁ କିରି କିରି ହୋଇ, ଏଡ଼େ ବଡ଼ ସଭା ଗୋଟିକ ନଷ୍ଟ କଲୁ, ଦେବ ସଭା ଗୋଟିକ ମୋର ଭାଙ୍ଗି ଦେଲୁ।
ବାନରୀ ପରାୟ ହସିଲୁ।
ତୁ କିରି କିରି ହସିଲୁ ତୁ କିରି କିରି, ମର୍ତ୍ତ୍ୟ ଜନମ ହୁଅ ହୋଇ ବାନରୀ, ମର୍ତ୍ତ୍ୟ ଜନମ ହୁଅ ହୋଇ ବାନରୀ। ସେତେବେଳେ ମଦନିକା ଯେ ଯୋଡ଼ିଲା କର, ଅଳ୍ପ ଦୋଷ ପାଇଁ ଦଣ୍ଡ ହେଲା ଗୁରୁତର। ମୁଁ କିପରି ହୋଇବି ନିସ୍ତାର ବେଦବର, ମୁଁ କିପରି ହୋଇବି ନିସ୍ତାର।
ଆ ହେ ଗାୟକ ଶୁଣା, ଏବେ ଶୁଣ ମନ ଦେଇ। ଅଭିଶାପେ ମଦନିକା ବାନରୀ ଗଲା ହୋଇ। ଦୈବର ଲେଖା କେ କରିବ ଆନ? ମର୍ତ୍ତ୍ୟପୁରେ ବାନରୀ ପରେ ବୁଲଣି, ମର୍ତ୍ତ୍ୟପୁରେ ବାନରୀ ରୂପେ ସେ ବୁଲୁଅଛି।
ହଉ ହଉ। ଆହୁରି ମାନସରୋବର ତୀରେ ଯାଇ ବାସ କରେ।
ଲୟ ଦେଇ ଶୁଣ ହେ ଗାୟକ ମଣ୍ଡନ, ମାନସରୋବରରେ ମିଳିଲା ସେଦିନ।
ହଁ କଣ?
ବୈଶାଖ ମାସ ଗୁରୁତର ଖରା, ବୁଲି ବୁଲି ବାନରୀ ହେଲାଣି ଘାବରା।
ହଁ କଣ?
ଶୁଖିଗଲା କଣ୍ଠ, ଖୋଜିଲା ଜଳ, ଅନୁମାନ କର ଏ ଗାୟକ ସୁନ୍ଦର।
ହଁ କଣ?
ବ୍ୟାଳ ନାମରେ ଗୋଟିଏ ଋଷି ଥିଲେ, ବ୍ୟାଳ ନାମରେ ଗୋଟିଏ ଋଷି ଥିଲେ। ସେଦିନ ମୃଗୁ ମୃଗୁଣୀ କ୍ରୀଡ଼ାକୁ ଦେଖିଲେ।
ଆହା।
ଖସିଗଲା ବ୍ରହ୍ମ ଫିଙ୍ଗିଲେ ଜଳର, ଭାସି ଭାସି ବ୍ରହ୍ମ ଗଲା ସେହି ଜଳର।
ହଁ କଣ?
ତଳ ମୁଣ୍ଡେ ବାନରୀ ରୂପେ ସେ ବସି ଅଛି, ଭାସୁଅଛି ରେତ ଏ ଋଷିଙ୍କର ଆଜି। ନ ଜାଣି ବାନରୀ ତଳକୁ କଲା ପାନ, ଋଷିଙ୍କର ବ୍ରହ୍ମକୁ ହେ ଦେଲା କ୍ଷେପିଣ। ବ୍ୟାଳ ଋଷି ବ୍ରହ୍ମ ତା ଗର୍ଭରେ ରହିଲା, ସ୍ୱାମୀଟା କିଏ ଝିଅ ଜାଣି ନ ପାରିଲା। ମଦନିକା ଯେଣୁ ହୋଇଅଛି ଏ ବାନରୀ, ତା ଗର୍ଭରୁ ପୁଅଟିଏ ଜନ୍ମିବ କିପରି?
ହଉ ହଉ।
ସେ ପୁଅର ନାମ ହୋଇବ ବୃକ୍ଷରାଜ, ସେ ପୁଅର ନାମ ହୋଇବ ବୃକ୍ଷରାଜ। ଏକଥା ଶୁଣିବାକୁ ଏ ବଡ଼ ମଉଜ।
ହଉ ହଉ।
ବ୍ୟାଳ ଋଷି ବାପା, ବାନରୀ ତା ମାତା, ଏ ବୃକ୍ଷରାଜ ପୁଅ ସମ୍ଭୂତ ହେଲା ଏକା।
ହଉ ହଉ।
ଏ କଥା କହିଲେ କିବା ଅଣ୍ଟିବ ମନ? ସେ ବୃକ୍ଷରାଜ ପୁଣି ନାରୀ ରୂପ ଧରିଣ। ପାର୍ବତୀ ବନରେ ଯେଣୁ ପଶିଗଲା, ଅଭିଶାପରେ ନାରୀ ହୋଇଲା। ଦୈବର ଲେଖା କେ କରିବ ଆନ? ଆକାଶରେ ଇନ୍ଦ୍ର ସୂର୍ଯ୍ୟ ଯାଉଥିଲେ ସେଦିନ, ଅନିନ୍ଦ୍ୟ ସୁନ୍ଦରୀ ବନରେ ଦେଖିଲେ। ଇନ୍ଦ୍ରଙ୍କର ବ୍ରହ୍ମ ପୁଣି ଖସିଲା ବେଳେ ବୃକ୍ଷରାଜ ମୁଣ୍ଡ ବାଳରେ ଗଲା ପଡ଼ି, ପୁଅଟିଏ ଜାତ ପୁଣି ହେଲା ତାହାରି।
ହଉ ହଉ। ହଁ କଣ?
ସୂର୍ଯ୍ୟଙ୍କର ରେତ ସେଦିନ ଖସିଲା, ଗ୍ରୀବା ଦେଶରେ ଯେଣୁ ରେତ ପଡ଼ିଗଲା।
ହଉ ହଉ।
ସେ ଗ୍ରୀବା ଦେଶରୁ ପୁଅଟେ ହେଲା ଜନ୍ମ, ବାଳି ସୁଗ୍ରୀବ ବୋଲି ହେ ତାଙ୍କ ନାମ। ବାଳରୁ ଇନ୍ଦ୍ରଙ୍କର ରେତରୁ ଯୋଉ ପୁଅ ଜନ୍ମ ହେଲା ବାଳି।
ହେଲା, ଗ୍ରୀବାରେ ପଡ଼ିବାରୁ ସୁଗ୍ରୀବ ବୋଲି ନାମ ହେଲା।
ଆଜ୍ଞା, ଆମର ମହାପ୍ରଭୁ।
ଲୋ ମଦନିକା, ତୁ ଯାଇ ମର୍ତ୍ତ୍ୟରେ ବାନରୀ ହେବୁ।
ହଁ।
ଯେତେବେଳେ ବିଭାଣ୍ଡକ ରେତରେ ପୁଅ ଜନ୍ମ କରିବୁ, ତେବେ ମୁକ୍ତି ହେଇକି ଆସିବୁ।
ଆସିବୁ। ଏ ମୁକ୍ତି ହେଇଗଲାଣି।
ସିଏ ମୁକ୍ତି ହେଇଗଲା ହାରି, ପିଲାକୁ କ୍ଷୀର ନାହିଁ, ପାଣି ନାହିଁ, କିଛି ସିଏ ଗଲା ପାର୍ବତୀ ବନରେ ପଶିଲା, ଝିଅ ହେଲା।
କିଛି ହେଇନି। ହଁ। ହଁ।
ସୂର୍ଯ୍ୟଙ୍କର ଇନ୍ଦ୍ରଙ୍କର ରେତରେ ପୁଅ ଜନ୍ମ କଲା।
ଜନ୍ମ କଲା।
ସିଏ ମଧ୍ୟ ଦେଖିନି। ତେଣୁକରି ମୁଁ ମାଗୁଛି ଯେ ମୋଠୁ ଯୋଉ ପୁଅ ଜନ୍ମ ହେଲେ, ମୁଁ ସ୍ୱାମୀଙ୍କର ବଦନ ଦେଖିନି, ମୋତେ ସ୍ୱାମୀକୁ ଦର୍ଶନ କରାଅ, ମାନେ ପୁଞ୍ଛ ମୁଠାଟା ଦିଏ।
ଓହୋ। ଧରନ୍ତୁ ଆଜ୍ଞା।
ଏବେ ଶୁଣନ୍ତୁ ପଣ୍ଡିତ ହେ ଦ୍ୱିତୀୟ ପ୍ରଶ୍ନ।